ଆଜି ଶେଷ ହେଉଛି ଚୈତ୍ର ମଙ୍ଗଳବାର ଏବଂ ଚଳଚଞ୍ଚଳ କାକଟପୁର ମା ମଙ୍ଗଳା ପୀଠ। ବିଶ୍ୱାସ ରହିଛି ଚୈତ୍ର ମଙ୍ଗଳବାର ଦିନ ମାଙ୍କ ଉଦ୍ଦେଶ୍ୟରେ ପୂଜାର୍ଚ୍ଚନା କଲେ ମନସ୍କାମନା ପୂରଣ ହୁଏ, ମହାପୂର୍ଣ୍ଣ ମିଳିଥାଏ। ଏହି ବିଶ୍ୱାସ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି କାକଟପୁରର ମା ମଙ୍ଗଳାଙ୍କ ପୀଠରେ। ରୀତିନୀତି ଅନୁସାରେ ମାଙ୍କର ପୂଜାନୀତି ସମ୍ପୂର୍ଣ୍ଣ ହୋଇଥିବା ପରେ ମାନସିକଧାରୀ ପାଟୁଆମାନେ ମାଙ୍କ ଆଜ୍ଞାମାଳ ପାଇବା ପରେ ପ୍ରାଚୀ ନଦୀର ଘଣ୍ଟ ତୋଳା ତୁଠରୁ ଜଳ ତୋଳି ନୃତ୍ୟ ପରିବେଷଣ କରି ମାଙ୍କ ସମ୍ମୁଖରେ ନିଆଁରେ ଚାଲିଥାନ୍ତି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଦେବାଶିଷ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି କାକଟପୁର ସିଧାସଳଖ ଦେଖିବା। ଦେବାଶିଷ, ଯେଉଁଭଳି ମାଙ୍କର ଚୈତ୍ର ମଙ୍ଗଳବାର ଆଜି ଶେଷ ହେଉଛି ଏବଂ ଯଦି ରୀତିନୀତି କଥା କହିବା, ବର୍ତ୍ତମାନ କେମିତି ଦେଖୁଛନ୍ତି?
ହଁ, ଦେଖନ୍ତୁ ସ୍ୱାସ୍ଥ୍ୟ, ଆପଣ ସିଧାସଳଖ ଦେଖୁଛନ୍ତି ଆଜି ହେଉଛି ଚୈତ୍ର ମଙ୍ଗଳବାର ଶେଷ ମଙ୍ଗଳବାର ଏବଂ ଆପଣ ଗହଳି ଦେଖୁଛନ୍ତି। ବିଗତ 2 ବର୍ଷ ଧରି ଯେଉଁ କୋଭିଡ କଟକଣା ପାଇଁ ସମ୍ପୂର୍ଣ୍ଣ ବନ୍ଦ ଥିଲା, ମାଆଙ୍କ ଦର୍ଶନରୁ ଲୋକମାନେ ଶ୍ରଦ୍ଧାଳୁମାନେ ବଞ୍ଚିତ ଥିଲେ। ଆଜି ମାଆଙ୍କର ଯେଉଁ ଶେଷ ମଙ୍ଗଳବାର ରହିଛି, ଏଇ ଦିନ ଆଜି ମାଆଙ୍କ କରୁଣା ଲାଭ କରିବା ପାଇଁ ଏଠି ଆସି ପହଞ୍ଚିଛନ୍ତି। ଗୋଟେ ପ୍ରକାର ଲାଇନରେ ରହିଛନ୍ତି, ଜଣକ ଜଣ ପରେ ଲାଇନରେ ରହିକି ମାଆଙ୍କ ଦର୍ଶନ କରୁଛନ୍ତି ଏବଂ ମାଆଙ୍କର ରୀତିନୀତି ଗତକାଲି ମଧ୍ୟରାତ୍ରିରୁ ଯେଭଳି ହେବା କଥା ସେ ରୀତିନୀତି ଚାଲିବା ପରେ ଏବେ ମଧ୍ୟ ମାଆଙ୍କର ଦର୍ଶନ ସିଧାସଳଖ ଭକ୍ତମାନେ କରିବାକୁ ସୁଯୋଗ ପାଉଛନ୍ତି। ଏବେ କ'ଣ ରହିଛି କାର୍ଯ୍ୟକ୍ରମ ସିଧାସଳଖ ଭାଇନାଙ୍କଠୁ ପଚାରିବା। ଭାଇନା, କ'ଣ କହିବେ, ବର୍ତ୍ତମାନ କ'ଣ ଏଇନା କାର୍ଯ୍ୟକ୍ରମ ଚାଲିଛି ମାଆଙ୍କ?
ଠାକୁରାଣୀଙ୍କର ବର୍ତ୍ତମାନ ସ୍ନାନ ମାର୍ଜନା ପରେ ସାହାଣ ମେଳା ଦର୍ଶନ କରାଯାଇଥିଲା। ସାହାଣ ମେଳା ପରେ ବର୍ତ୍ତମାନ ଧାଡ଼ିରେ ଲୋକମାନେ ଦର୍ଶନ କରୁଛନ୍ତି, ଦର୍ଶନ ବେଳେ ଦର୍ଶନ କରୁଛନ୍ତି। ଏବଂ ଦିନ 12 ଘଟିକା ସମୟରେ ଆମର ଚୈତ୍ର ମାସରେ ଚାରିପାଳି ମଙ୍ଗଳବାର ପଡ଼ୁଥିବାରୁ ବୈଶାଖ ମାସରେ ଆମ ପଣା ସଂକ୍ରାନ୍ତି ପରେ ଏଇଟା ସ୍ୱତନ୍ତ୍ର ନୀତି। ଆମର 5 ପାଳିରେ ଝାମୁଯାତ୍ରା ପ୍ରତିଷ୍ଠିତ ହୁଏ ଏବଂ ନିଆଁରେ ଘଣ୍ଟପାଟୁଆ ମାନେ ଝାମୁଯାତ୍ରାରେ ଚାଲନ୍ତି ଏବଂ ମାଆଙ୍କର ଆଜ୍ଞା ମାଳ ଆଣି ଝାମୁଯାତ୍ରାରେ ଚାଲନ୍ତି। ଆଜି ମନ୍ଦିର ପ୍ରଶାସନ ତରଫରୁ ବ୍ୟାପକ ରୂପେ ସୁପରିଚାଳନା କରାଯାଇଛି। ଯାତ୍ରୀମାନଙ୍କ ପାଇଁ ଆମର ଉପରେ ଛାତ ରହିଛି ଏବଂ ଉପରେ ସାମିଆନ ଟଙ୍ଗା ହେଇଛି। ଗରମ ପ୍ରଭାବରୁ ଫ୍ୟାନ୍ ମଧ୍ୟ ଲଗାଯାଇଛି। ମନ୍ଦିର ପ୍ରଶାସନ ପକ୍ଷରୁ ସୁବନ୍ଦୋବସ୍ତ ସବୁ ପ୍ରକାର କରାଯାଇଛି।
ଦେଖନ୍ତୁ, ଗୋଟେ ପ୍ରକାର ବିଶ୍ୱାସ ରହିଛି ଏଠି, ଯିଏ ଆଜି ମାଆଙ୍କର ଦର୍ଶନ କରେ କେତେ ମହାପୁଣ୍ୟ ମିଳିଥାଏ। କ'ଣ ସେ ବିଶ୍ୱାସ ରହିଛି?
ଏଇଟା ଆମର ଅଛି, ମା ମଙ୍ଗଳାଙ୍କ ଉପରେ ଆମର ବିଶ୍ୱାସ ଅଛି। ଆମେ ସକାଳୁ ଏଠି ଆସି ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ଆମେ ଅପେକ୍ଷା କରିଛୁ, ଅପେକ୍ଷା କରିକି ଏଠି ରହିଛୁ ଦେଖିବା ପାଇଁ। ମା ମଙ୍ଗଳାଙ୍କର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ଏତିକି ମୁଁ କହିବି। ବହୁତ ଆଜି ଗହଳି ହେଇଛି।
ଦେଖନ୍ତୁ, ଭାଇନା ଆସିଲେ। ଭାଇନା, କ'ଣ କହିବେ, ଆଜି କ'ଣ ରହିଛି ନୀତି, କେବେ କ'ଣ?
ଜଗଜନନୀ ଶଙ୍କରୀ ପରମାଦ୍ୟା ଭୂତା ତୁମେବ ମାତ ଭବାନୀ ପରମାଦ୍ୟା ରୂପା ଜ୍ଞାନ ଧାତ୍ରୀ ଜନନୀ ପରମ ପବିତ୍ରା ମଙ୍ଗଳମ ନାମ ମଙ୍ଗଳା ଶରଣಂ ପ୍ରପଦ୍ୟେ। ଆଜି ହେଉଛି ପବିତ୍ର ଝାମୁ ଯାତ୍ରା। ଆଜି ଦିନରେ ମାଙ୍କର ଆବିର୍ଭାବ ଏ ଧରାପୃଷ୍ଠରେ ମା ଅବତରଣ କରିଥିଲେ। ଏହି ଦିନରେ ଆମର ସେବାୟତମାନେ, ଝଙ୍କଡ଼ରୁ ଆସିଥିବା ପାଟୁଆମାନେ ମାଙ୍କର ଅଗ୍ନିକୁଣ୍ଡରେ ଘାସ ଦେଇଥିଲେ ଏବଂ ଝାମୁଯାତ୍ରା ପ୍ରଚଳିତ ଏହି ପରମ୍ପରା ନୀତି ଏହି ଦିନଠାରୁ ପ୍ରଚଳିତ ହୋଇଥିଲା। ଆଜି ହେଉଛି ମାଙ୍କର ରାଜରାଜେଶ୍ୱରୀ ବେଶ। ସକାଳ ପ୍ରାତଃ ସମୟରୁ ମାଙ୍କର ସ୍ନାନ ମାର୍ଜନା ମହିଳା ଅବକାଶ ନୀତି ସରିଲା ପରେ ଧାଡ଼ିରେ ଭକ୍ତମାନେ ଦର୍ଶନ କରୁଛନ୍ତି। ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ତରଫରୁ ବାରିକେଡ କରାଯାଇଛି। 2 ବର୍ଷ ହେଲା କୋଭିଡ କଟକଣା ଯୋଗୁଁ ମନ୍ଦିର ବନ୍ଦ ଥିଲା। ଆଜି ଭକ୍ତମାନେ, ମାତୃଭକ୍ତ ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ କରି କୃପା ଭିକ୍ଷା କରୁଛନ୍ତି, ପରିବାର ମଙ୍ଗଳ ପାଇଁ ମଙ୍ଗଳାଙ୍କୁ ପୂଜା କରୁଛନ୍ତି।
ଦେଖନ୍ତୁ, ସିଧାସଳଖ ସାଥୀ ଆପଣ ଶୁଣୁଥିଲେ, ମାଆଙ୍କର ଏବେ ରାଜଶ୍ରୀ ବେଶ ମଧ୍ୟ ସିଧାସଳଖ ଭକ୍ତମାନେ ଶ୍ରଦ୍ଧାଳୁମାନେ ଦେଖୁଛନ୍ତି ଏବଂ ଅନ୍ୟପକ୍ଷେ ଯଦି କହିବା ଗୋଟେ ପ୍ରକାର ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣ ସିଧାସଳଖ ଦେଖୁଛନ୍ତି ବ୍ୟାରିକେଡ ଯେଉଁ ରହିଛି, ସେ ବ୍ୟାରିକେଡ ମଧ୍ୟରେ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ଜଣ ଜଣ କରି ମଧ୍ୟ ଯାଉଛନ୍ତି ଏବଂ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଟ୍ରଷ୍ଟ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଯେଉଁଭଳି ଭାବରେ ଭକ୍ତମାନଙ୍କର କୌଣସି ଅସୁବିଧା ନ ହୁଏ। ସ୍ୱାତି,
ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ଦେବାଶିଷ ସିଂ ଅଧିକ ସୂଚନା ଦେଉଥିଲେ। କାକଟପୁର ମା ମଙ୍ଗଳା ପୀଠରେ ଆଜି ଚଳଚଞ୍ଚଳ ଏବଂ ଭକ୍ତମାନେ 2 ବର୍ଷ ପରେ ଦର୍ଶନ କରିବାର ସୁଯୋଗ ପାଇଛନ୍ତି ଏବଂ ସେଥିପାଇଁ ପ୍ରବଳ ଭିଡ଼ ମଧ୍ୟ ଜମିଛି।